ପ୍ରଥମ ପ୍ରଶ୍ନ, ପକ୍ଷୀମାନଙ୍କ କଳରବ କାହାକୁ ମୁଖରିତ କରେ? ଆକାଶ, ସହର, ନଦୀ, ଗାଁ। ଉତ୍ତର ହେବ ଆକାଶ। ହାଇ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ୱେଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଦଶମ ଶ୍ରେଣୀ ଓଡ଼ିଆ ବିଷୟ ପଦ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ତଥା ଅତି କଠିନ MCQ ପ୍ରଶ୍ନଗୁଡ଼ିକ ଉପରେ ଆମେ ଆଜି ଆଲୋଚନା କରିବା। ଏଇଥିରେ ମୋଟ ପଦ୍ୟ ବିଭାଗର 60ଟି ଅତି କଠିନ ପ୍ରଶ୍ନ ଗୁଡ଼ିକ ରହିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ ଏବଂ ଯେଉଁମାନେ ଓଡ଼ିଆ ସାର୍ ଓଭି ହ୍ୱାଟ୍ସଆପ୍ ଚ୍ୟାନେଲକୁ ଫଲୋ କରିନ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ସେୟାର କରିଛି, ତୁମେ ଫଲୋ କରିପାରିବ। ପ୍ରଥମ ପ୍ରଶ୍ନ, ପକ୍ଷୀମାନଙ୍କ କଳରବ କାହାକୁ ମୁଖରିତ କରେ? ଆକାଶ, ସହର, ନଦୀ, ଗାଁ। ଉତ୍ତର ହେବ ଆକାଶ। ଦ୍ୱିତୀୟ ପ୍ରଶ୍ନ, ଉତ୍କଳ ଜନନୀକୁ କିଏ ପବିତ୍ର କରିଛି? ପକ୍ଷୀଙ୍କ କଳରବ, ଯୋଗଋଷିଙ୍କ କୁଟୀର, ଉତ୍କଳର ଝରଣା, ଯୋଗଋଷିଙ୍କ ତପସ୍ୟା। ଉତ୍ତର ହେବ ଯୋଗୀ ଋଷିଙ୍କ କୁଟୀର। ନମ୍ବର 3, ଶତ୍ରୁମାନଙ୍କ ରକ୍ତ କାହାକୁ ଅନୁରଞ୍ଜିତ କରିଛି? ଉତ୍କଳ ମାଟିକୁ, ଉତ୍କଳ ଦେହକୁ, ଉତ୍କଳ ଜଳକୁ, ଉତ୍କଳ ନଦୀକୁ। ଉତ୍ତର ହେବ ଉତ୍କଳ ଦେହକୁ। 4, 1937 ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ସମ୍ପାଦ, ମୁକୁର, ଡଗର, ଦିନଲିପି। ଉତ୍ତର ହେବ ଡଗର। ନମ୍ବର 5, ସାରଳା ଦାସ କେଉଁ ରାଜାଙ୍କ ସମକାଳ ଥିଲେ? କପିଳେନ୍ଦ୍ର ଦେବ, ଚୋଡ଼ଗଙ୍ଗ ଦେବ, ପୁରୁଷୋତ୍ତମ ଦେବ, ରାଜା ବିକ୍ରମାଦିତ୍ୟ। ଉତ୍ତର ହେବ କପିଳେନ୍ଦ୍ର ଦେବ। ନମ୍ବର 6, ଭୀମଙ୍କ ସିଂହନାଦ ରଡ଼ି ସାରଳା ମହାପାତ୍ର କେଉଁ ପର୍ବରୁ ଆସିଅଛି? ଶାନ୍ତି ପର୍ବ, ଯୁଦ୍ଧ ପର୍ବ, ଗଦା ପର୍ବ, ବନ ପର୍ବ। ଉତ୍ତର ହେବ ଗଦା ପର୍ବ। ନମ୍ବର 7, ଦୁର୍ଯ୍ୟୋଧନ କାହା ଉପଦେଶରେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ଦୁର୍ବାସା, ଶକୁନି, ଧୃତରାଷ୍ଟ୍ର, ବିଶ୍ୱାମିତ୍ର। ଉତ୍ତର ହେବ ଦୁର୍ବାସା। ପରବର୍ତ୍ତୀ ପ୍ରଶ୍ନ, ଭୀମ ଈଶ୍ୱରଙ୍କ ଠାରୁ ସିଂହନାଦ ମାଗିବା କଥା କିଏ ମନେ ପକାଇ ଦେଇଛି? କୃଷ୍ଣ, ନକୁଳ, ସହଦେବ, ଅର୍ଜୁନ। ଉତ୍ତର ହେବ ସହଦେବ। ନମ୍ବର 9, ପାଣ୍ଡବ ସୁନ୍ଦର ଧ୍ୟାନ କଲା ପରେ କାହାର ଆସନ କମ୍ପି ଉଠିଛି? କୃଷ୍ଣ, ଦୁର୍ଯ୍ୟୋଧନ, ଲକ୍ଷ୍ମୀ, ଶୂଳଧର। ଉତ୍ତର ହେବ ଶୂଳଧର। ପରବର୍ତ୍ତୀ ପ୍ରଶ୍ନ, ସିଂହନାଦ ଜ୍ୟୋତି କାହାଠାରୁ ଶତେଗୁଣ ଅଧିକ? ବିଜୁଳି, ଅଗ୍ନି, ସୂର୍ଯ୍ୟ, ଅନଳ। ଉତ୍ତର ହେବ ସୂର୍ଯ୍ୟ। 11 ନମ୍ବର, ଭୀମଙ୍କ ଦ୍ୱିତୀୟ ରଡ଼ିରେ କେଉଁ ପର୍ବତ ଟଳମଳ ହୋଇଛି? ବିନ୍ଧ୍ୟଭାନୁ, ମନ୍ଦର, ମେରୁ, କୈଳାସ। ଉତ୍ତର ହେବ ମେରୁ। 12 ନମ୍ବର, ଦୁର୍ଯ୍ୟୋଧନ ଭୀମଙ୍କ କେତେ ରଡ଼ି ସହିବ ବୋଲି ପ୍ରତିଜ୍ଞା କରିଥିଲେ? 100, 3, 2, 7। ଉତ୍ତର ହେବ 7। 13 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରା ନୁକୁଳ କବିଙ୍କ ବୈଦେଶ୍ୟ ବିଳାସ କାବ୍ୟର କେତେ ଛାନ୍ଦରୁ ଆନିତ? 52, 40, 30, 25। ଉତ୍ତର ହେବ 40। 14 ନମ୍ବର, ବିଭୀଷଣର ଜ୍ୟେଷ୍ଠ ଭ୍ରାତା କିଏ? କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ, ରାବଣ, ବାଲି। ଉତ୍ତର ହେବ ରାବଣ। 15 ନମ୍ବର, ବିଭୂତି କି ଭୁଞ୍ଜୁଥିଲୁ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ରାବଣ, ସୁଗ୍ରୀବ, ବିଭୀଷଣ, ହନୁମାନ। ଉତ୍ତର ହେବ ବିଭୀଷଣ। 16 ନମ୍ବର, ବିହାୟସେ ବିହରି, ଏଠାରେ କିଏ ବିହାର କରିବା କଥା କୁହାଯାଇଛି? ହନୁମାନ, ରାମଚନ୍ଦ୍ର, ବର୍ତ୍ତକ, ପକ୍ଷୀ। ଉତ୍ତର ହେବ ବର୍ତ୍ତକ। 17 ନମ୍ବର, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁଚି, ଏଠାରେ ଅନୁଜ କହିଲେ କିଏ? ରାବଣ, ଲକ୍ଷ୍ମଣ, ବିଭୀଷଣ, ରାମ। ଉତ୍ତର ହେବ ବିଭୀଷଣ। 18 ନମ୍ବର, ଅଙ୍ଗଦର ଚାପୁଡ଼ା କାହା ସମତଳ ଥିଲା? ଗଦା ସମ, ଅଗ୍ନିସମ, ବ୍ରହ୍ମାସ୍ତ୍ର ସମ, ବଜ୍ରାଘାତ ସମ। ଉତ୍ତର ହେବ ବଜ୍ରାଘାତ ସମ। 19 ନମ୍ବର, ଶୁକଶାରଣ ଫେରିଆସି ରାବଣକୁ ପ୍ରଥମେ କାହା କଥା କହିଛନ୍ତି? ରାମ, ସୁଗ୍ରୀବ, ବିଭୀଷଣ, ଅଙ୍ଗଦ। ଉତ୍ତର ହେବ ବିଭୀଷଣ। 20 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ରାମତାରକ ମନ୍ତ୍ର, ଗୁରୁଜ୍ଞାନ ମନ୍ତ୍ର, ରାମସୀତା ମନ୍ତ୍ର, ମୃତ୍ୟୁଞ୍ଜୟ ମନ୍ତ୍ର। ଉତ୍ତର ହେବ ରାମତାରକ ମନ୍ତ୍ର। 21 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଉପେନ୍ଦ୍ର ଭଞ୍ଜଙ୍କ ପଦ୍ୟାତ୍ମକ ଶବ୍ଦକୋଷ? ବୈଦେଶ୍ୟ ବିଳାସ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଗୀତାଭିଧାନ, ରସ ପଞ୍ଚକ। ଉତ୍ତର ହେବ ଗୀତାଭିଧାନ। 22 ନମ୍ବର, କବି ରତ୍ନାଥ ରାୟ ଚିଲିକା ଖଣ୍ଡକାବ୍ୟରେ ପ୍ରକୃତିକୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଯୋଗେଶ୍ୱରୀ, ନାରୀ, ନାୟିକା, ଦେବୀ। ଉତ୍ତର ହେବ ନାୟିକା। 23 ନମ୍ବର, କବି ରାଧାନାଥ ରାୟ ଚିଲିକା ଖଣ୍ଡକାବ୍ୟରେ ଜୀବନ ପ୍ରତି କେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି? ଶାଶ୍ୱତ ବାର୍ତ୍ତା, ଅମୃତ ବାର୍ତ୍ତା, ମନୋରମ ବାର୍ତ୍ତା, ଶୈକ୍ଷିକ ବାର୍ତ୍ତା। ଉତ୍ତର ହେବ ଶାଶ୍ୱତ ବାର୍ତ୍ତା। 24 ନମ୍ବର, ମତ୍ସ୍ୟଜୀବୀ ମହାଲସ୍ୟରେ କ'ଣ ଟେକି ଆସନ୍ତି? ମଶାଲ, ନୌକା, କାତ, ପଟିକା। ଉତ୍ତର ହେବ ପଟିକା।
25 ନମ୍ବର, ଉଲ୍ଲାସର ଆତ୍ମା ବୋଲି କାହାକୁ କୁହାଯାଇଛି? ଦିଗଙ୍ଗନା, ମଶାଲ, ମତ୍ସ୍ୟ, ଗୀତ, ତାନ। ଉତ୍ତର ହେବ ଗୀତ ତାନ। 26 ନମ୍ବର, କାହା ଆବେଶରେ ମନ ଅତୀନ୍ଦ୍ରିୟ ଦେଶେ ବିଚରଣ କରିଛି? ଦିଗଙ୍ଗନା, ଜ୍ୟୋତ୍ସ୍ନା, ସଙ୍ଗୀତ, ନାବିକ। ଉତ୍ତର ହେବ ସଙ୍ଗୀତ। 27 ନମ୍ବର, କାହାର ଜନ୍ମ ଏକ ଶୁଭକ୍ଷଣରେ ବୋଲି କବିତାରେ କୁହାଯାଇଛି? ରାଧାନାଥ ରାୟ, ମୀନଜୀବୀ, ବଳଦେବ ରଥ, ସରସ୍ୱତୀ। ଉତ୍ତର ହେବ ବଳଦେବ ରଥ। 28 ନମ୍ବର, ମଶାଲର ସ୍ପର୍ଶ କେମିତିକା? ମାରାତ୍ମକ, ରମ୍ୟ, ସୁନ୍ଦର, ଭୟଙ୍କର। ଉତ୍ତର ହେବ ମାରାତ୍ମକ। 29 ନମ୍ବର, ପାପ ଗର୍ତ୍ତେ କିଏ ପଡ଼ିଥାଏ? ମୀନ, ଅଜ୍ଞାନ, ମତ୍ସ୍ୟ, ପକ୍ଷୀ। ଉତ୍ତର ହେବ ଅଜ୍ଞାନ। 30 ନମ୍ବର, କ'ଣ ଶୂନ୍ୟ ଶୂନ୍ୟ ସ୍ଥାନକୁ ଚାଲିଯାଏ? ମନ, ସଙ୍ଗୀତ, ଗୀତ, ନାବିକ। ଉତ୍ତର ହେବ ମନ। 31 ନମ୍ବର, ଦୁଃଖୀ ମନରେ କାହାର ଉତ୍ଥାନ ପତନ ହୋଇଥାଏ? ମନର, ଶିଖାର, ଆଶାର, ଖୁସିର। ଉତ୍ତର ହେବ ଆଶାର। 32 ନମ୍ବର, ନିବର୍ତ୍ତୀ ଅବନୀ କେଉଁ ରୂପ ଧାରଣ କରିଛି? ନୀରବ, ଅଶାନ୍ତ, ଶାନ୍ତ, ନିଶ୍ଚଳ। ଉତ୍ତର ହେବ ନିଶ୍ଚଳ ରୂପ। 33 ନମ୍ବର, ଚିଲିକା ବନସ୍ଥଳେ କାହା ତନୁ ଭଳି ଶୋଭା ପାଏ? ଚନ୍ଦ୍ରଚୂଡ଼ ତନୁ, ବିଷ୍ଣୁ ତନୁ, ସର୍ପତନୁ, ଶାନ୍ତ ତନୁ। ଉତ୍ତର ହେବ ଚନ୍ଦ୍ରଚୂଡ଼ ତନୁ। 34 ନମ୍ବର, କାହା ଉପଦ୍ରବ ଯୋଗୁଁ ଶାନ୍ତି ଲୋକାଳୟ ଛାଡ଼ିଛନ୍ତି? ଆଶ୍ରୟ, ଅରୁଚିକର, ଅଶାନ୍ତି, କଳି। ଉତ୍ତର ହେବ କଳି। 35 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆସିଅଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଉତ୍ତର ହେବ ଚତୁର୍ଥ। 36 ନମ୍ବର, ଉଷା ନିର୍ଦ୍ଦେଶରେ କିଏ ବୀଣା ବାଦନ କରିଛି? ଝିଙ୍କାରି, ମୁନି ଋଷି, ଭ୍ରମର, ସରସ୍ୱତୀ। ଉତ୍ତର ହେବ ଭ୍ରମର। 37 ନମ୍ବର, ତମସା କାହାକୁ ଅନେଇ ରହିଛି? ସୀତାଙ୍କୁ, ତପସ୍ୱିନୀଙ୍କୁ, ବ୍ରହ୍ମଚାରିଣୀଙ୍କୁ, ଉଷାଙ୍କୁ। ଉତ୍ତର ହେବ ସୀତାଙ୍କୁ। 38 ନମ୍ବର, ସୀତାଙ୍କ ହୃଦୟରେ କ'ଣ ପ୍ରତିବିମ୍ବିତ ହୋଇଛି? ସୂର୍ଯ୍ୟରଶ୍ମି, ରାମମୂର୍ତ୍ତି, ଜ୍ୟୋତ୍ସ୍ନା, ଶିଶିର। ଉତ୍ତର ହେବ ରାମମୂର୍ତ୍ତି। 39 ନମ୍ବର, ସୀତା ଶଯ୍ୟା ତ୍ୟାଗ କରି ପ୍ରଥମେ କାହାକୁ ପ୍ରଣାମ କରିଛନ୍ତି? ରାମ, ଉଷା, ଅନୁକମ୍ପା, ବାଲ୍ମୀକି। ଉତ୍ତର ହେବ ଅନୁକମ୍ପା। 40 ନମ୍ବର, ତିମିର ବିଧ୍ୱଂସୀ କିଏ? ଉଷା, ସୂର୍ଯ୍ୟ, ଚନ୍ଦ୍ର, ରାମ। ଉତ୍ତର ହେବ ଉଷା। 41 ନମ୍ବର, ତମସା ମଙ୍ଗଳ ପ୍ରତିଭା ରୂପେ କାହାକୁ ନେଇଛନ୍ତି? ସୂର୍ଯ୍ୟ, ଦୀପ, ଶିଖା, ପ୍ରଭାତୀ ତାରା। ଉତ୍ତର ହେବ ପ୍ରଭାତୀ ତାରା। 42 ନମ୍ବର, ସୀତାଙ୍କୁ ପାଇ କାହାର ଭୋଗ ପିପାସା ମେଣ୍ଟି ଯାଇଛି? ବାଲ୍ମୀକି, ଅନୁକମ୍ପା, ତମସା, ଉଷା। ଉତ୍ତର ହେବ ତମସା। 43 ନମ୍ବର, ମୀନ ନୟନରେ କିଏ ସୀତାଙ୍କୁ ଚାହିଁଥିଲା? ଉଷା, ଅନୁକମ୍ପା, ତମସା, ବାଲ୍ମୀକି। ଉତ୍ତର ହେବ ତମସା। 44 ନମ୍ବର, ନବଯୁଗ ସାହିତ୍ୟ ସଂସଦର କେଉଁ ଅଧିବେଶନରେ ଜାଗ ବନ୍ଧନହରା କବିତା ଗାନ କରାଯାଇଥିଲା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଉତ୍ତର ହେବ ପ୍ରଥମ। 45 ନମ୍ବର, କେଉଁଠାରେ ଆଲୋକର ଧାରା ଖେଳାଇବା ପାଇଁ କବି କହିଛନ୍ତି? କାରାଗାରରେ, ସ୍ୱପ୍ନରେ, ଅନ୍ଧାର ମନରେ, ଲକ୍ଷ୍ୟ ଜୀବନରେ। ଉତ୍ତର ହେବ ଲକ୍ଷ୍ୟ ଜୀବନରେ। 46 ନମ୍ବର, ମହାମାନବର ଶଙ୍ଖ ଶବ୍ଦରେ କ'ଣ ସମୀପ? ଦୁଃଖ ଜଞ୍ଜାଳ, ଦୁଃଖ ତାପ, ଦୁଃଖ ଜ୍ୱାଳା, ତାପ। ଉତ୍ତର ହେବ ଦୁଃଖ ଜ୍ୱାଳା। 47 ନମ୍ବର, ମାନବ ମୁଣ୍ଡରୁ କ'ଣ ପୋଛି ଦେବା ପାଇଁ କବି ଆହ୍ୱାନ ଦେଇଛନ୍ତି? ସଞ୍ଚିତ କଷ୍ଟ, ସଞ୍ଚିତ ଦୁଃଖ, ସଞ୍ଚିତ ପାପ, ସଞ୍ଚିତ ଅପମାନ। ଉତ୍ତର ହେବ ସଞ୍ଚିତ ଅପମାନ। 48 ନମ୍ବର, ତରୁଣର ସମ୍ମୁଖରେ କିଏ କୋହଳି ସୃଷ୍ଟି କରେ? କଷ୍ଟ ଯନ୍ତ୍ରଣା, ଧନ ସମ୍ପତ୍ତି, ମୋହ ମମତାର ନୀର, ଶିଶିର। ଉତ୍ତର ହେବ ମୋହ ମମତାର ନୀର। 49 ନମ୍ବର, ତରୁଣର ସ୍ୟନ୍ଦନ କାହାକୁ ଚୂର୍ଣ୍ଣ କରିବ? ପୀଡ଼ନର ପର୍ବତକୁ, ବିଶାଳ ପର୍ବତକୁ, ଦୁର୍ଲଭ୍ୟ ପର୍ବତକୁ, ବିରାଟ ଗିରିକୁ। ଉତ୍ତର ହେବ ପୀଡ଼ନର ପର୍ବତକୁ। 50 ନମ୍ବର, କ'ଣ ଭାଜି ପଡ଼ିବା କଥା କବି କହିଛନ୍ତି? ବିଶାଳ ନିର୍ଝର, ପର୍ବତ ସମୂହ, ଅର୍ଗଳ ରାଜି, ପାପ ପଙ୍କ। ଉତ୍ତର ହେବ ଅର୍ଗଳ ରାଜି। 51 ନମ୍ବର, କବୟିତ୍ରୀ ବିଦ୍ୟୁତପ୍ରଭା ଦେବୀ ସଞ୍ଚୟନ ପୁସ୍ତକ ପାଇଁ କେଉଁ ପୁରସ୍କାର ପାଇଥିଲେ? ସରଳା ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଜ୍ଞାନପୀଠ ପୁରସ୍କାର। ଉତ୍ତର ହେବ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। 52 ନମ୍ବର, କବୟିତ୍ରୀ ବିଦ୍ୟୁତପ୍ରଭା ଦେବୀ ସର୍ବଂସହା ମାଟି କବିତାରେ କାହାକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଛନ୍ତି? ମଣିଷର ସୁପ୍ତ ଦିବ୍ୟ ଚେତନାକୁ, ମଣିଷର ଅଲୌକିକ ଚେତନାକୁ, ମଣିଷର ଅସୀମ ଦିବ୍ୟ ଚେତନାକୁ, ମଣିଷର ସୁପ୍ତ ଚେତନାକୁ। ଉତ୍ତର ହେବ ମଣିଷର ସୁପ୍ତ ଦିବ୍ୟ ଚେତନାକୁ। 53 ନମ୍ବର, ମାଟି ମା ସମସ୍ତଙ୍କ ଉପରେ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ଆହାର, ଶସ୍ୟ, ସ୍ନେହ, ଫଳ। ଉତ୍ତର ହେବ ସ୍ନେହ। 54 ନମ୍ବର, କ'ଣ ଡାକିଲେ ବୁକୁ ଫୁଲି ଉଠେ? କାଉ, ମୃଗ, ମାଟିମା, ବଣପକ୍ଷୀ। ଉତ୍ତର ହେବ ବଣପକ୍ଷୀ। 55 ନମ୍ବର, କିଏ ଡାକିଲେ ମଧ୍ୟ ମାଟି ମାର କୋଳ ଛାଡ଼ିବାକୁ ମନ ହୁଏ ନାହିଁ? ଶାନ୍ତି, ଅପୂର୍ବ ଖୁସି, ସରଗ, ବଣପକ୍ଷୀ। ଉତ୍ତର ହେବ ସରଗ। 56 ନମ୍ବର, କବି କ'ଣ କରି ମାଟି ମାର ଦେଶକୁ ବୁଲି ଆସିବାର ସୁଯୋଗ ପାଇଛନ୍ତି? ଭଲ କାମ କରି, ପୁଣ୍ୟ କରି, ତପ କରି, ପରିଶ୍ରମ କରି। ଉତ୍ତର ହେବ ତପ କରି। 57 ନମ୍ବର, କବି ନିଜେ ଦୁଃଖ ସହି କାହା ପାଇଁ ଦିନ ରାତି ଲାଗି ପଡ଼ିବେ ବୋଲି କହିଛନ୍ତି? ଜଗତ ପାଇଁ, ମାଟି ମା ପାଇଁ, ଲୋକଙ୍କ ପାଇଁ, ବନପକ୍ଷୀ ପାଇଁ। ଉତ୍ତର ହେବ ଜଗତ ପାଇଁ। 58 ନମ୍ବର, କ'ଣ ସହିବାକୁ କବି ନିଜକୁ ଟାଣ କରିବା ପାଇଁ ଚାହିଁଛନ୍ତି? ପାପ, ସୁଖ ଦୁଃଖ, ଅନ୍ୟାୟ ଅତ୍ୟାଚାର, ଦୁଃଖ ଦଡ଼ମଣି। ଉତ୍ତର ହେବ ଦୁଃଖ ଦଡ଼ମଣି। 59 ନମ୍ବର, କବି ମୁଣ୍ଡରେ କ'ଣ ବୋଳି ହେବା ପାଇଁ ଚାହିଁଛନ୍ତି? ଦେବଧୂଳି, ପାଦଧୂଳି, ଗୋଧୂଳି, ଚନ୍ଦନ। ଉତ୍ତର ହେବ ପାଦଧୂଳି। ଶେଷ ପ୍ରଶ୍ନ ପିଲାମାନେ, ଚେତନ ଗର୍ଭ ବୋଲି କାହାକୁ କୁହାଯାଇଛି? ଆକାଶ, ବଣପକ୍ଷୀ, ସୂର୍ଯ୍ୟ, ମାଟି। ଉତ୍ତର ହେବ ମାଟି।